ବିବାହ ବାର୍ଷିକୀରେ ଦେଖାଇଲେ ବଡ଼ପଣ। ଦିବ୍ୟାଙ୍ଗ ପରିବାରକୁ ସାହା ହେଲେ ଯୁବ ଦମ୍ପତି। ଆଧୁନିକ ଯୁଗରେ ବିବାହ ବାର୍ଷିକୀ ଏବେ ଗୋଟେ ଟ୍ରେଣ୍ଡ ପାଲଟିଛି। ଆଉ ନିଜ ମ୍ୟାରେଜ ଆନିଭର୍ସରୀକୁ ମନେ ରଖିବା ପାଇଁ ନୂଆ ନୂଆ ତରିକାରେ ପାଳନ କରନ୍ତି ଦମ୍ପତି। କିନ୍ତୁ ଏକ ଯୁବ ଦମ୍ପତି ନିଜ ବିବାହ ବାର୍ଷିକୀକୁ ଭିନ୍ନକ୍ଷମଙ୍କ ଗହଣରେ ତାଙ୍କୁ ସହାୟତା କରି ପାଳନ କରିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ାର ବିକ୍ରମ କେଶରୀ ସାମଲ ଜନ୍ମଦିନ ହେଉ କି ବିବାହ ବାର୍ଷିକୀ, ସୁଯୋଗ ମିଳିଲେ ସଙ୍କଟାପନ୍ନଙ୍କୁ ସାହାଯ୍ୟ କରନ୍ତି। ନିଜର ସ୍ପେଶାଲ ଦିନକୁ ଆହୁରି ସ୍ପେଶାଲ କରିବା ପାଇଁ ଗରିବ ଗୁରୁବାଙ୍କ ମୁହଁରେ ହସ ଫୁଟାନ୍ତି। ସେଥିପାଇଁ ନିଜର ସପ୍ତମ ବିବାହ ବାର୍ଷିକୀରେ ନିମାପଡ଼ା ବାମନାଳ ଭୋଇସାହିର ଭିନ୍ନକ୍ଷମ ଲକ୍ଷ୍ମୀଧରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଏହି ଯୁବ ଦମ୍ପତି।
2-4 ଦିନ ପୂର୍ବରୁ ଜାଣିବାକୁ ପାଇଲି ଏହି ପରିବାର ବିଷୟରେ ଯେ ଚାରିଜଣ ବ୍ୟକ୍ତି ପୁରା ଅସହାୟ ଅବସ୍ଥାରେ ଅଛନ୍ତି। ଆଜି ଆମର ସପ୍ତମ ବିବାହ ବାର୍ଷିକ ଉତ୍ସବ ଥିଲା। ସେଥିପାଇଁ ଆମେ ନିଷ୍ପତ୍ତି କଲୁ କି ଆଗରୁ ବି ଯେମିତି ପରିବାର କିଛି ପରିବାରମାନଙ୍କୁ ହେଲ୍ପ କରିଆସୁଛୁ ମାସିକିଆ, ସେମିତି ଏଇ ପରିବାରଟିକୁ ମଧ୍ୟ ଗ୍ରହଣ କରିବୁ ଏବଂ ତାଙ୍କର ଆମ ପର୍ଯ୍ୟନ୍ତ ଯାହା ସମ୍ଭବ ହେଇପାରିବ ତାଙ୍କୁ ସବୁ ମାସରେ ରାସନ ଆଉ ମେଡ଼ିସିନ ଖର୍ଚ୍ଚ ଏବଂ ତାଙ୍କ ପିଲାର ପାଠପଢ଼ା ଯାହା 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 ସମ୍ଭବ ହେଇପାରିବ ଆମେ କରିବାକୁ ଚେଷ୍ଟା କରିବୁ।
ଲକ୍ଷ୍ମୀଧର ଜନ୍ମରୁ ଚାଲିବା କ୍ଷମତା ହରାଇଛନ୍ତି। ସେହିଭଳି ତାଙ୍କର ସାନ ଭାଇ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଥିଲାବେଳେ ସାନ ଭାଇ ବୋହୂ ମଧ୍ୟ ଦୁରାରୋଗରେ ପୀଡ଼ିତ ଅଛନ୍ତି। ଖବର ପାଇ ବିକ୍ରମ ସେଠାରେ ତାଙ୍କ ପତ୍ନୀଙ୍କ ସହ ପହଞ୍ଚି ସେମାନଙ୍କୁ ନୂଆ ଲୁଗାପଟା ସହ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏପରିକି ପ୍ରତ୍ୟେକ ମାସରେ ଔଷଧ ଖର୍ଚ୍ଚ ସହିତ ପୁଅର ପାଠପଢ଼ା ଦାୟିତ୍ୱ ତୁଲାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଶରୀର ଅଣ୍ଟାଠୁ ଫାଷ୍ଟ ଗ୍ୟାସ୍ ହେଲା। ଗ୍ୟାସ୍ରୁ ନିମାପଡ଼ା ମେଡ଼ିକାଲ ଗଲି, ମେଡ଼ିସିନ ଖାଇଲି। ପୁଣି ବାହାରିଲା ଡାଇବେଟିସ୍। ଡାଇବେଟିସ୍ ପାଇଁ ମେଡ଼ିସିନ ଖାଇଲି। ପୁଣି ଗଲେ 6 ନମ୍ବର, 6 ନମ୍ବର ଗଲି, ଫଟୋ ଉଠିଲା, ଫଟୋ ଜଣାପଡ଼ିଲା ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଦେଖେଇଲା ଅଳ୍ପ କରି। ସେଠି ଫେରିକି ଆଇଲି, ମେଡ଼ିସିନ ସେଇଠୁ ନାହିଁ, ପଇସା ତ ପାଇଲିନି, ଆଉ କୁଆଡ଼େ ଯାଇପାରିଲିନି, ପଡ଼ିଛି ଏମିତି ଅବସ୍ଥା। ବର୍ଷେ ହେଲା।
ଆଜ୍ଞା, ଆମେ ଗୋଟେ ପରିବାରର ତିନି ଜଣ ବ୍ୟକ୍ତି, ଯିଏ ହେଉଛି ଲକ୍ଷ୍ମୀଧର ଭୋଇ, ମୋ ବଡ଼ ଭାଇ, ମୁଁ ହେଉଛି ସୁରେନ୍ଦ୍ର, ତା ସାନ ଭାଇ, ମୋ ସ୍ତ୍ରୀ ଗୀତାଞ୍ଜଳି, ତାର ବର୍ତ୍ତମାନ ବଡ଼ ଭାଇର ସ୍ପାଇନାଲ୍ କର୍ଡ଼, ମୋର ବି ସେଇ ସ୍ପାଇନାଲ୍ କର୍ଡ଼ ଭଳିଆ ସେ ରୋଗ, ଆଉ ମୋ ସ୍ତ୍ରୀର ଲିଭର ଖରାପ। ସେଥିପାଇଁ ଆମେ କନକ ନ୍ୟୁଜ୍କୁ ଜଣେଇଥିଲୁ। ସେମାନେ ଆସି ଆମର ଦୁଃଖ ଦୂର କରିବା ପାଇଁକା ଫଟୋ ଫଟୋ ଉଠେଇକି ସେ ଛାଡ଼ିଥିଲେ। ଆଉ ଆମର ନିମାପଡ଼ାର ଜଣେ ହେଉଛି ସାମଲ ବାବୁ ଜଣେ ଆସିଥିଲେ। ସିଏ ଆସି ଆମର 2 ମାସ ପାଇଁକା କିଛି ଖାଦ୍ୟପେୟ ଆଉ ବସ୍ତ୍ର ଦାନ କରିଛନ୍ତି। ତ ସେଥିପାଇଁକା ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଖାଲି ଏତିକି ନୁହେଁ, ଗତ ବର୍ଷ ନିଜର ଜନ୍ମଦିନରେ ଅସହାୟ ଦମ୍ପତିଙ୍କୁ ଗୃହଦାନ କରି ଚର୍ଚ୍ଚାରେ ଥିଲେ ବିକ୍ରମ। ଅତୀତରେ ମଧ୍ୟ ନିଜର ଜନ୍ମଦିନରେ ଅସହାୟ ଯୁବତୀଙ୍କୁ ସିଲେଇ ମେସିନ୍ ଏବଂ ଭିନ୍ନକ୍ଷମଙ୍କୁ ଦୋକାନ କରାଇ ରୋଜଗାରକ୍ଷମ କରାଇ ବଡ଼ପଣ ଦେଖାଇଛନ୍ତି ବିକ୍ରମ। ସତରେ ନିଜ ବିବାହ ବାର୍ଷିକୀରେ 5 ଷ୍ଟାର ହୋଟେଲ ନ ଯାଇ ଅସହାୟଙ୍କ ହାତ ଧରିବାଠୁ ବଡ଼ ଜିନିଷ ଆଉ କିଛି ବି ନଥାଇପାରେ। ବିକ୍ରମ ସାଧାରଣ ଯୁବକ ହୋଇ ମଧ୍ୟ ନିଜର ପାରୁ ପର୍ଯ୍ୟନ୍ତ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରି ସମାଜରେ ଏକ ଉଦାହରଣ ପାଲଟିଛନ୍ତି। ମଣିଷ ବେଶ ପୋଷାକରୁ ଧନୀ ନୁହେଁ, ବରଂ ହୃଦୟରୁ ଧନୀ ହେବା ହିଁ ବଡ଼ ପୁଞ୍ଜି। ବ୍ୟୁରୋ ଡିଜିଟାଲ ସହ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.